ଓଡ଼ିଶାକୁ ସୁଝୁନାହିଁ କି ଅକ୍ଟୋବର ମାସ? ଅକ୍ଟୋବର ମାସ ଆସିଲେ ଓଡ଼ିଶା ପାଇଁ ମାଡ଼ି ଆସେ ବାତ୍ୟାରୂପୀ କାଳ। ଅଶୁଭ ଅକ୍ଟୋବର ବିଗାଡ଼ି ଦିଏ ଓଡ଼ିଶାର ଭୂଗୋଳ। ଯେମିତି ଚୀନର ଦୁଃଖ ହୁଆଙ୍ଘୋ ନଦୀ, ସେହିପରି ଅକ୍ଟୋବର ମାସ ଓଡ଼ିଶା ପାଇଁ ଦୁଃଖ କି? ଏପରି କହିବାର କାରଣ ହେଉଛି, ଏହି ଅକ୍ଟୋବର ମାସ ସତେ ଯେମିତି ଓଡ଼ିଶା ପାଇଁ ଅଭିଶପ୍ତର ମାସ। ଏହି ମାସ ଆସିଲେ ନଷ୍ଟ ହୋଇଯାଏ ଅନେକ ଧନ ଜୀବନ, ଦୋହଲିଯାଏ ଓଡ଼ିଶାର ସାମାଜିକ ଓ ଆର୍ଥିକ ମେରୁଦଣ୍ଡ। ଯଦି ଇତିହାସକୁ ନଜର ପକାଇବା, ତେବେ ଅନେକ ଥର ଏହି ଅକ୍ଟୋବର ମାସ ଆମ ଓଡ଼ିଆଙ୍କ ଆଖିରେ ଲୁହ ଦେଇଥିବା ଅନୁମାନ କରିପାରିବା। ମହାବାତ୍ୟା କଥା କୁହନ୍ତୁ କି ଫାଇଲିନ୍, ହୁଡ଼ହୁଡ଼ କଥା କୁହନ୍ତୁ କିମ୍ବା ତିତଲି, ଏପରି ଅନେକ ବାତ୍ୟା ଓଡ଼ିଶାର ଧନଜୀବନକୁ ବହୁ କ୍ଷୟକ୍ଷତି ଦେଇଛି। 1999 ମସିହା ଅକ୍ଟୋବର 29 ତାରିଖ ଛାରଖାର ହୋଇଯାଇଥିଲା ଉପକୂଳ ଓଡ଼ିଶା। ରାସ୍ତାଘାଟ, ଗ୍ରାମ, ଜନବସତି, ସହରକୁ ପୁରା ଧ୍ୱଂସସ୍ତୂପରେ ପରିଣତ କରିଦେଇଥିଲା ଏହି କରାଳ ମହାବାତ୍ୟା। ପାଖାପାଖି 10,000 ଲୋକ ପ୍ରାଣ ହରାଇଥିଲେ। ଏହାପରେ 2013 ମସିହା ଅକ୍ଟୋବର 12 ତାରିଖ ଓଡ଼ିଶା ଉପକୂଳରେ ତାଣ୍ଡବ ରଚିଥିଲା ବାତ୍ୟା ଫାଇଲିନ୍। 1999 ସୁପର ସାଇକ୍ଲୋନ୍ ତୁଳନାରେ ମୃତ୍ୟୁ ସଂଖ୍ୟା ବେଶ୍ କମ୍ ଥିଲେ ସୁଦ୍ଧା ବ୍ୟାପକ କ୍ଷୟକ୍ଷତି ହୋଇଥିଲା ଏହି ବାତ୍ୟାରେ। ସେହିପରି 2014 ମସିହା ଅକ୍ଟୋବର 12 ତାରିଖ ବାତ୍ୟା ହୁଡ଼ହୁଡ଼ ଆନ୍ଧ୍ରର ଉପକୂଳ ସହର ବିଶାଖାପାଟନମରେ ଲ୍ୟାଣ୍ଡଫଲ୍ କରି ବ୍ୟାପକ କ୍ଷତି ଘଟାଇଥିଲା ହୁଡ଼ହୁଡ଼। ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିନଥିଲେ ବି ଏହାର ପ୍ରଭାବ କିନ୍ତୁ ଢେର ଅଧିକ ରହିଥିଲା। କୋରାପୁଟ ଓ ଗଜପତି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଥିଲା। 2018 ମସିହା ଅକ୍ଟୋବର 11 ତାରିଖ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳ ଅତିକ୍ରମ କରି ଅତି ଭୟଙ୍କର ସାଇକ୍ଲୋନ୍ ଝଡ଼ ଭାବରେ ତାଣ୍ଡବ ରଚିଥିଲା ତିତଲି। ଉଭୟ ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଇବା ସହ ପ୍ରାୟ 6 ମିଲିୟନରୁ ଅଧିକ ଲୋକଙ୍କୁ ପ୍ରଭାବିତ କରିଥିଲା ଏହି ବାତ୍ୟା। ବର୍ତ୍ତମାନ ପୁଣି ଏହି ଅକ୍ଟୋବର ମାସରେ କାଳ ବାତ୍ୟା ଦାନା ତାର କରାଳ ରୂପ ଦେଖାଇବା ଆରମ୍ଭ କଲାଣି। ଆଜି ରାତି ଏବଂ 25 ତାରିଖ ସକାଳ ମଧ୍ୟରେ ଧାମରା ଏବଂ ରାଜକନିକା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଦାନା, ଯାହାକୁ ନେଇ ଚିନ୍ତାରେ ଲୋକେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।